କୋଲ୍ଡ ଡ୍ରିଙ୍କ୍ସ ପିଇଲେ ହେଉଛି କ୍ୟାନ୍ସର। ଯଦି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ। ଏଭଳି ଥଣ୍ଡା ପାନୀୟ ଥିବା ମିଠା ବିପଜ୍ଜନକ, ଯାହାକୁ କହିଛି WHO। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଚେତାବନୀ ଦେଇଛି। କୋକାକୋଲା ସମେତ ଅନ୍ୟ ଡ୍ରିଙ୍କ୍ସ ଏବଂ ଖାଦ୍ୟ ପଦାର୍ଥରେ ବ୍ୟବହୃତ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା କ୍ୟାନ୍ସର କରାଇବାର ଆଶଙ୍କା ରହିଥିବା WHO କହିଛି। ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପାର୍ଟେମ୍ ନାମକ ପଦାର୍ଥକୁ କୋକାକୋଲା, ଡାଏଟ୍ ସୋଡ଼ାଠାରୁ ଆରମ୍ଭ କରି ଚୁଇଙ୍ଗମ୍ ଏବଂ ଅନ୍ୟ କୋଲ୍ଡ ଡ୍ରିଙ୍କ୍ସରେ ବ୍ୟବହାର କରାଯାଏ। କ୍ୟାନ୍ସର ଉପରେ ଗବେଷଣା କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଆସ୍ପାର୍ଟେମ୍କୁ ନେଇ କ୍ୟାନ୍ସର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ତେବେ ଆସ୍ପାର୍ଟେମ୍ର କେତେ ମାତ୍ରାରେ ବ୍ୟବହାର ଶରୀର ପାଇଁ ହାନିକାରକ ନୁହେଁ, ସେ ନେଇ WHO ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏଚ୍ଓର ଜେଇସିଏଫ୍ଏ କମିଟି ଚଳିତ ବର୍ଷ ଆସ୍ପାର୍ଟେମ୍ର ବ୍ୟବହାର ଉପରେ ସମୀକ୍ଷା କରୁଛି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଆସ୍ପାର୍ଟେମ୍ର ବ୍ୟବହାର କଲେ ତାହା ହାନିକାରକ ହୋଇନଥାଏ ବୋଲି ପୂର୍ବରୁ ଏହି କମିଟି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।